ଲିଖିତ ସମ୍ବିଧାନ ଭାରତରେ ସେ ସମୟରେ ଥିଲା, ମାତ୍ର ପ୍ରଚଳିତ ହେଇନଥିଲା। ଏହି ସାଧାରଣତନ୍ତ୍ର ଦିବସ କ'ଣ ପାଇଁ ଆମେ କରୁଛେ? ଆମେମାନେ ସମସ୍ତେ ଜାଣିଛେ ଯେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନର ପୂର୍ଣ୍ଣ ସ୍ୱାଧୀନତା ଆସିଥିଲା। ଏହି ଯେଉଁ ପୂର୍ଣ୍ଣ ସ୍ୱାଧୀନତା ବଳରେ ଆମ ଶାସନ ଆମେ ନିଜେ କରିବାକୁ ସାଧାରଣତନ୍ତ୍ର ଦିବସ କୁହାଯାଏ। ସାଧାରଣ ମାନେ କିଏ? ଜନସାଧାରଣ। ହେଇଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ ପୁରା ପୂର୍ଣ୍ଣ ସ୍ୱାଧୀନତା ଆସିଲା ଭାରତର। ଆଉ ଏ ସମ୍ବିଧାନ ପ୍ରଣୟନ ହେବା ଦ୍ୱାରା ଭାରତର ପ୍ରତ୍ୟେକ ନାଗରିକ।
ଯା ସେକାନ ବୋ ତୋ ପାଇଁ ସେଇଟା ହେଲା। ସେକାନ ବୋ ତୁ ବସେ।
କାଡ଼େ କାଡ଼େ। Ihingania meda pokmo katani. Sega kokta sega. La sina me.
ପିଲାଙ୍କ ପାଇଁ ତ ସାର୍ ହେଲା ସାର୍।
Ate tina mon lagi.
Yang lo koi nak mesti mai gen. Osi.